ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ, ଗୁରୁକୁଳ ପ୍ରସଙ୍ଗ, ସେବାୟତ କଲ୍ୟାଣ, ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ନେଇ ବୈଠକରେ ଆଲୋଚନା ହୋଇଛି। ସେହିପରି ରଥଯାତ୍ରା ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ସେପଟେ ନୂତନ ଭାବେ ଦାୟିତ୍ୱ ନେଇଥିବା ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କର ଏହା ହେଉଛି ପ୍ରଥମ ପରିଚାଳନା କମିଟି ବୈଠକ। ସେପଟେ ଶ୍ରୀମନ୍ଦିରରେ ପରିଚାଳନା କମିଟିରେ ଆଗତ ହୋଇଛି 2022-23 ଆର୍ଥିକ ବର୍ଷର ବଜେଟ୍ ଏବଂ 237 କୋଟି 58 ଲକ୍ଷର ବଜେଟ୍ ଆଗତ କରାଯାଇଛି। ଏଥିରେ 126 କୋଟି 73 ଲକ୍ଷ ଆୟ ହୋଇଥିବା ବେଳେ ଜମା ପୁଞ୍ଜିରୁ 110 କୋଟି 85 ଲକ୍ଷ ଆୟ ହୋଇଛି। ଆଉ ଚଳିତ ବର୍ଷ ବଜେଟ୍କୁ ଲକ୍ଷ୍ୟ ରଖି 33 କୋଟି 62 ଲକ୍ଷର ବଳକା ବଜେଟ୍ ପ୍ରସ୍ତୁତି କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ ପରିଚାଳନା କମିଟି ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ବଜେଟ୍ ନେଇ କ୍ରମ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଛି ଏବଂ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଲାଣି ଏବଂ ଏଥିରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ନୂତନ ଭାବେ ଦାୟିତ୍ୱ ନେଇଥିବା ବେଳେ ସେ ଆଜି ତାଙ୍କର ପ୍ରଥମ ପରିଚାଳନା କମିଟି ବୈଠକ। ବଜେଟରେ ଯାହା ପ୍ରସ୍ତାବ ରହିଥିଲା, ଗୋଟିଏ ହେଉଛି ଗୁରୁକୁଳ ସ୍ଥାପନ ଏବଂ ସେବାୟତଙ୍କ ହାଉସିଂ କଲ୍ୟାଣ, ତା ସହିତ ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାର ନୀତି ନିଘଣ୍ଟ ଏଠି ଅନୁମୋଦନ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 2022-23 ଆର୍ଥିକ ବର୍ଷର ଶ୍ରୀମନ୍ଦିର ପ୍ରଶାସନ ବଜେଟ୍ ଏଠି ଆଗତ କରାଯାଉଛି, ଯେଉଁ ବଜେଟ୍ କି ପ୍ରାୟ 200, ଯଦି କହିବା 237 କୋଟି 58 ଲକ୍ଷର ଏହି ବଜେଟ୍, ଯେଉଁଥିରେ କି 33 କୋଟି ଟଙ୍କାର ବଳକା ବଜେଟ୍ ଅଛି। ଏବଂ ଚଳିତ ବର୍ଷ ବିଭିନ୍ନ ଯଦି ଖର୍ଚ୍ଚ ଅଟକଳ ଦେଖିବା, ତେବେ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରାୟ 14 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି ଏବଂ ତା ସହିତ ବିଭିନ୍ନ ନୀତି ପାଇଁ 7 କୋଟି ଟଙ୍କାର ବଜେଟ୍ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ 18 କୋଟି ଟଙ୍କାର ବଜେଟ୍ ରହିଛି। ତା ସହିତ ବିଭିନ୍ନ ଖର୍ଚ୍ଚକୁ ନେଇ ଏଭଳି ଭାବରେ 203 କୋଟି 96 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରେ କି ପ୍ରାୟ 33 କୋଟି ଟଙ୍କାର ବଳକା ବଜେଟ୍ ରହିଛି ଏବଂ ଏହାକୁ ବର୍ତ୍ତମାନ ସେଠି ଆଗତ କରାଯାଉଛି। ଏବଂ ଏଥିରେ ଆଉ କ'ଣ କ'ଣ ବଢ଼ାଯାଇ ପାରିବ, ଅର୍ଥାତ୍ ଯଦି ଦେଖିବା କି ଯେହେତୁ ଚଳିତ ବର୍ଷ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ଯେହେତୁ ଭକ୍ତମୟ ପରିବେଶରେ କରାଯିବ, ତେଣୁ ସେଥିପାଇଁ ଯେଉଁ ଆର୍ଥିକ ବ୍ୟୟ ଆହୁରି କ'ଣ କରାଯାଇପାରିବ। ସେପଟେ ରଥ ନିର୍ମାଣ ସେବକମାନେ ଯେମିତି ଗତଥର ବାୟୋବବୁଲ ବ୍ୟବସ୍ଥା ରହିଥିଲେ, ତାଙ୍କ ପାଇଁ ଖର୍ଚ୍ଚ କରାଯାଇଥିଲା, ସେମାନେ ଏଇଠି ରହିକିରି ରଥ ନିର୍ମାଣ କରୁଥିଲେ, ତ ଏଥର ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ, ଏଥର ସେଇଭଳି ବ୍ୟବସ୍ଥା କରାଯିବ କି ନାହିଁ ତା ଉପରେ ଆଲୋଚନା କରାଯିବ। ଅନ୍ୟପଟେ ଦେଖିବା କି ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରାରେ ଆହୁରି ବ୍ୟୟ ଅଟକଳ କରାଯିବ କି ନାହିଁ ସେ ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଏହି ପ୍ରସ୍ତାବ ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ମଧ୍ୟ ଆଲୋଚନା କରାଯିବ, ଯାହା ଏକ ପ୍ରମୁଖ ପ୍ରସଙ୍ଗ ରହିଛି। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣକୁ ନେଇକି ମଧ୍ୟ ଆଲୋଚନା କରାଯିବ, ଯେଉଁଥିରେ କି ବିଶେଷ ଭାବରେ ଯେହେତୁ ଗଜପତି ମହାରାଜ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ରହିଛନ୍ତି, ସ୍ଥପତିମାନେ ରହିଛନ୍ତି, ତ ନିହାତି ଭାବେ ଏହି ବୈଠକରେ ସେମାନେ ତାଙ୍କର ପରାମର୍ଶ ଦେବେ। ଯେହେତୁ ଗୋଟିଏ ପଟେ ଆମେ କହିପାରିବା କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁମୋଦନ ପାଇଁ ଏଇଠୁ ହିଁ ଚୂଡ଼ାନ୍ତ ଯେଉଁ ବ୍ଲୁ ପ୍ରିଣ୍ଟ ହେଇଥିଲା, ଏଇଠୁ ହିଁ ତାକୁ ଅନୁମୋଦନ ମିଳିଥିଲା, ତାପରେ ଏ ନିର୍ମାଣ କାର୍ଯ୍ୟକାରୀ ହେଇଛି। ତେଣୁ ନିର୍ମାଣ କିଭଳି କରାଯିବ ଏବଂ କିଭଳି ସେଥିରେ ଏଏସ୍ଆଇର ସହଯୋଗ ରହିବ, ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ଏବଂ ଅନ୍ୟପଟେ ଏଏସ୍ଆଇର ଯେଉଁ ପ୍ରତିନିଧିମାନେ ଯେଉଁ ସୁପର ଆର୍କିଓଲୋଜି ବୈଠକ ରହିବା କଥା, ସେ ଗତ ଦୁଇଟି ବୈଠକରେ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ଏଏସ୍ଆଇର ସହଯୋଗକୁ ନେଇକି ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ କହିବା, ଯେହେତୁ ବର୍ତ୍ତମାନ ବଜେଟ୍ର କାର୍ଯ୍ୟକାରିତା ଉପରେ ଚାଲିଛି, ବଜେଟ୍ ଆଗତ ହେଉଛି ଏବଂ ବଜେଟ୍ ଏଠି ପାରିତ ହେବ ଏବଂ ଅନ୍ୟପଟେ 36 ଯେଉଁ ବୈଠକ ଯେଭଳି ଭାବରେ
ବଜେଟ୍ ବର୍ତ୍ତମାନ ଆଗତ କରାଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟିରେ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ମଧ୍ୟ ପ୍ରସଙ୍ଗ ଅଛି ଯାହା ଉପରେ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।